ଆଜି ବା ସଜ ହେଇକି ବଇଛନ୍ତି ଆଉ।
ଯାଇଥିଲି ବା ମାମୁଁ ଘର।
ଆସିବ ନା ଆସିବନି?
କାନ୍ଦ। ଯଦି ଆପଣମାନେ କିଏ ବ୍ରାହ୍ମଣ ଝିଅ ଗୋଟେ ଦେଖିବେ ତ ମୋ ଭାଇ ବାହା ହେଇନି। ଆଉ ଦେଖନ୍ତୁ ମୁହଁଟା, ବ୍ରାହ୍ମଣ ଘର ପିଲା। ଜୟରାମ ସାଙ୍ଗମାନେ, ଆପଣମାନଙ୍କୁ welcome ଜଣାଇ ଆଜି ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଆଜି ତ ସଣ୍ଡେ, ଆପଣ ଜାଣିଥିବେ ସଣ୍ଡେ ମାନେ ଟିକେ ଉଠି ଉଠି ଲେଟ୍ ହେବ। ଆଉ ଏବେ ଜଷ୍ଟ ମୁଁ ଉଠିକି ଫ୍ରେଶ୍ ହେଇସାରିଲାଣି। ବାକି ସେପଟେ ଗୁଡି ତାଙ୍କର କ'ଣ ପୂଜା ପୂଜି ଷ୍ଟାର୍ଟ କରିସାରିଲାଣି, ଆଉ ବୋଉ ଏପଟେ ରୋଷେଇବାସ ବି ଷ୍ଟାର୍ଟ କରିସାରିଲାଣି। ଆଉ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାର ଅଛି, ମାନେ ସେଟା ତ ଆଗକୁ ଜାଣିପାରିବେ ଆପଣ, ଭିଡ଼ିଓ ଆଗକୁ ମାନେ ଦେଖିଲେ ଜାଣିପାରିବେ। ଆଉ ବହୁତ ମଜାମସ୍ତି ଆଜି ହେବାର ଅଛି, ଆଉ ବହୁତ କିଛି ଭାବିକି ଆଜି ରଖିଛୁ। ତ ଯିବା ଏବେ ଦେଖିବା ସବୁ କ'ଣ କ'ଣ କରୁଛନ୍ତି। ବାକି ଚାଲନ୍ତୁ ଦେଖିବା, ତାପରେ ଆଗକୁ ଆଗକୁ ତ ଯାହା ହେବ ଆପଣମାନେ ତ ସେ ଦେଖିବେ। ଆଉ ଚାଲନ୍ତୁ ଯିବା। ଆଉ ଏପଟେ ଦେଖିପାରୁଥିବେ ଗୁଡ଼ିଙ୍କର ସକାଳୁ ଉଠି ଠାକୁରଙ୍କ ପୂଜାପୂଜି ଏବେ ଜୋରସୋରରେ ପୁରା ଚାଲିଛି।
A few moments later.
ଗୋଟେ ରୋଷେଇ ଚାଲିଛି ବ୍ରେକଫାଷ୍ଟ ପାଇଁକା, ଜୋରସୋରରେ ଲାଗି ଯାଇଛନ୍ତି। କ'ଣ ସିମେଇ ଚା?
ସିମେଇ ହେଉଛି, ମାମା ଆସିବ, ଦତ୍ତ ମାମା ଆସିବେ, ଆଉ ପୁରୀ ହବ, ତାପରେ ସିମେଇ ଡାଲମା ଖାଇକି ତାପରେ ବାହାରିବା ନୂଆ ଜାଗାକୁ।
ଆଚ୍ଛା, ସକାଳୁ ସକାଳୁ ବୋଉ କ'ଣ କରୁଛି ତାର ସିମେଇ ନାଇଁ? ବୋଉର ସିମେଇ, ତମର ଚା?
ଚା ସରିଲାଣି। ଏବେ ଚା ରେଡ଼ି ହେଇଗଲା, ବାବୁଙ୍କ ପାଇଁ ଚା ଯାଉଛି। ଚା ନିଅନ୍ତୁ।
ଚା ଆସିଗଲା ସକାଳୁ ସକାଳୁ। ତମେ ବନେଇଛ ନା ବୋଉ ବନେଇଛି?
ମୁଁ ବନେଇଛି, ସବୁ ପକେଇ ଅଦା ଗୁଜୁରାତି, ବଢ଼ିଆ ଟେଷ୍ଟି ହେଇଛି ବୋଲି ମାମା କହୁଥିଲେ। କେମିତି ଲାଗୁଛି?
ପୁରା ଅଠା ଆଉ।
ଅଠା ମାନେ?
ସତରେ କିଏ ବନେଇଛି ଆଜି?
ମୁଁ ବନେଇଛି ବା।
ସିରିୟସଲି?
ହଁ।
ଚାଟା ଆଜି ଭଲ ଲାଗୁଛି।
ମାମା, କିଏ ବନେଇଛି ଆଜି ଚା?
ଚାଟା ମୁଁ ବନେଇଛି।
ମିଛ କଥା ଦେଖିଲେ, ମିଛ କଥା କହୁଛନ୍ତି କେମିତି? ଟୋଟାଲି କିଛି କରିନାହାନ୍ତି ମତେ, ମୁଁ ଆଜି ଟୋଟାଲି ସବୁ କରିଛି।
ଗୁଡ଼ ଗୁଡ଼ କରିଛି, ବଢିଆ ଲାଗୁଛି ଚାଟା ଆଜି ସ୍ପେଶାଲ।
ୱାଓ, ତମେ ତ କମାଲ କରିଦେଲ।
ଭଲ।
ଏପଟେ ମୁଁ ଗୁଡ଼ିଙ୍କ ପାଇଁ ନେଇ ଆସିଥିଲି ଇଟିଲି, ବରା ଆଉ ତରକାରୀ। ସେ ତାଙ୍କର ଏବେ ଖାଇବାରେ ଲାଗିଯାଇଛନ୍ତି। ନାଇଁ, ତମେ ଖାଅ, ବାକି ମୁଁ ତ ଚାହା ପିଇ ଦେଇଛି। ଆଉ କ'ଣ ହେଇଛି ଖାଇବା ପାଇଁକା? ମୋ ପାଇଁ କ'ଣ ହେଇଛି?
ହେଇଛି ସିମେଇ କ୍ଷୀରି, ପୁରୀ ଆଉ ଡାଲମା।
ସିମେଇ କ୍ଷୀରି, ପୁରୀ, ଡାଲମା ହେଇଛି, କିନ୍ତୁ ତମେ କହିଲ ମୋତେ ଇଟିଲି ବରା ଖାଇବି ନାଇଁ କି?
ଇଟିଲି ଟିକେ ଖାଇବାକୁ ଇଚ୍ଛା ଅଛି ତ, ଭଲ ଲାଗେ।
ଆଚ୍ଛା, ହଉ ହଉ, ଖାଇଦିଅ। ମୁଁ ନାଇଁ, ମୁଁ ଖାଇବିନି, ତମେ ଖାଅ ଖାଅ। ମୁଁ ଇଟିଲି ଯେଉଁ ସିମେଇ ଖାଇବି। ଆଉ ସଦାବେଳେ ଖିଆ ହେଉଛି ଅଫିସରେ, ଇଚ୍ଛା ନାହିଁ, ତମେ ଖାଅ।
A few moments later.
ଏପଟେ ପୁରୀ ହେବା ପାଇଁକା ପୁରା ଫୁଲ୍ ପ୍ରସ୍ତୁତି ଚାଲିଛି। ଏପଟେ ଡାଲମା ଦେଖ, ଡାଲମା ରେଡ଼ି ହେଇସାରିଲାଣି। ଏଇଟା କ'ଣ ଛୁଙ୍କ ହବ? ହୁଁ? ବାପରେ! ଆଉ ପୁରୀ କ'ଣ କାହା ପାଇଁ ହେଉଛି ଟିକେ କହିଦଉନ।
ଦତ୍ତ ମାମାଙ୍କ ପାଇଁ। ଦତ୍ତ ମାମା ଆସିବେ, ତାପରେ ଆଉ ସୋନୁ ଆଉ ପାପୁନି।
ସମସ୍ତେ ଆସୁଛନ୍ତି ନାଇଁ?
ତମ ଶଳା ମାନେ।
ଶଳା ମାନେ, ମାମା ସମସ୍ତେ ଆସୁଛନ୍ତି, ସେଥିପାଇଁକା ପୁରୀ ତିଆରି ଚାଲିଛି ନାଇଁ?
ତମ ଶଳା ଆସିଲେ। କମେଡି କରିଦଉଛି। ତମେ ତ ଏବେ ଜଷ୍ଟ ଗାଧଉଛ ପୁଣି। ଆଉ ସେମାନେ?
କଣ ଆସିବେ କି ନାଇଁ କେଜାଣି, ମୁଁ ଜାଣିନି। ମୁଁ ତ ଏକା ପଳେଇ ଆଇଲି।
ହଁ।
ତାର କଣ ଝାଡା ହଉଛି।
କଣ ସୋନୁ ଆସିବନି କଣ କହୁଛନ୍ତି? ହୁଁ, ଯିବା କ୍ୟାନସଲ କାହିଁକି? ଆସିବ ଆସି। ମିଛ କଥା ହିଁ କହୁଛି। ଇଏ କମଲ ଆରିଆନ, ଆଉ ତାଙ୍କ ପଛେ ପଛେ ତାଙ୍କ ବୋଉ।
ଚଉଦାମିନି ହରିୟାନୀ।
ସୌଦାମିନୀ ଆରିଆନ।
ଏପଟେ ମାମା ଆସିକି ଦେଖନ୍ତୁ, ଆସୁ ଆସୁ ଲାଗି ଯାଇଛନ୍ତି ପୁରା କାମରେ, ଆଉ ପୁରୀ ଛାଣିବାରେ ପୁରା ଜୋରସୋର ଲାଗି ଯାଇଛନ୍ତି। ଆଉ ଏପଟେ ତଳେ ବୋଉ ଆମର ମାନେ ବେଲିବାରେ ଲାଗିଛି, ବାକି ଏପଟେ ମାମା ଆମର ପୁରା ଛାଣିବାରେ ଲାଗି ଯାଇଛନ୍ତି। ଆଉ ଗୋଡ଼ି ଫୋଡ଼ି ବସିକି ମଜାମସ୍ତି ପୁରା ଚାଲିଛି ଜୋରସୋରରେ।
ଏବେ ଭାଇମାନଙ୍କ ପାଇଁ ପୁରୀ ଆଉ ଡାଲମା। ଏବେ ଆସିଗଲା କ୍ଷୀରି।
ଦି ଭାଇ ଆସିଛନ୍ତି ବୋଲି ଗୁଡିଙ୍କ ଗୋଡ଼ ଆଉ ତଳେ ଲାଗୁନି। ସେଥିପାଇଁ ଦେଖନ୍ତୁ, ମାନେ ପୁରୀ, ଡାଲମା, ସିମେଇ ସବୁ ପ୍ରକାର ଆଣି ବାଢ଼ି ଦେଇଛନ୍ତି ଦି ଭାଇଙ୍କ ପାଖରେ। ବାକି ତାଙ୍କ ଭାଇ ଏବେ ଲାଗି ଯାଇଛନ୍ତି ପୁରା ଜୋରସୋରରେ ଖାଇବା ପାଇଁକା, ଦେଖିପାରୁଥିବେ।
ଆମ ଘରକୁ ଚାଲ, ଆମେ
ଆଉ ଏପଟେ ଦେଖିପାରୁଥିବେ, ଲିଟୁନା ଆସିକି ଏବେ ପହଞ୍ଚି ଯାଇଛି। ଆଉ ମୁଁ ବି ସକାଳୁ ବ୍ରେକଫାଷ୍ଟ କରିନି, ଚା ପିଇଥିଲି। ଏବେ ଦୁଇ ଜଣ ମିଶିକି ବ୍ରେକଫାଷ୍ଟ କରିବୁ। ଦେଖନ୍ତୁ, ଗୁଡ଼ି ଏବେ ବଢ଼ାବଢ଼ି କରିଦେଇଛନ୍ତି। ବାକି ରସଗୋଲା, ସିମେଇ, ପୁରୀ, ମଟର ତରକାରୀ ଆଉ ବହୁତ ସାରା ଜିନିଷ ଥୁଆ ହେଇଛି। ବାକି ମଜାମସ୍ତି କରି ଆମେ ଏବେ ଦୁଇ ଜଣ ଯାକ ଖାଉଛୁ। ଆଉ ଦେଖିପାରୁଥିବେ।
ଖାଇବାଟା କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି? ହଉ, ଠିକ୍ ଅଛି। ହଉ, ଖାଇଦିଅ ଜଲ୍ଦି ଜଲ୍ଦି, ବାହାରିବା ଆଉ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବାହାରିଲୁ ଗୁଡିଙ୍କ ମାମୁଁଙ୍କ ଘରକୁ। ସେଥିପାଇଁ ମୁଁ ଏବେ ଜିନିଷପତ୍ର ଯାହା ଯିବାର ଥିଲା, ମିଠା ଫିଠା ସବୁ ଏବେ ଗାଡ଼ି ପଛଆଡ଼େ ପ୍ୟାକିଂ କରିଦେଉଛି। ବାକି ଏବେ ଗୁଡ଼ି ଏବେ ଚାଲିଲେ, ଦେଖିପାରୁଥିବେ। ଯିବା ବାଟରେ ମୁଁ ନେଇଯାଇଥିଲି ଗୋଟେ ଗଣେଶଙ୍କ ମୂର୍ତ୍ତି, କାହିଁକିନା ମୋ ଗାଡ଼ିରେ ମାନେ କୌଣସି ଠାକୁରଙ୍କ ଫଟୋ କି ମୂର୍ତ୍ତି କିଛି ନଥିଲା। ତ ସେଥିପାଇଁ ମୁଁ ଗୁଡିଙ୍କୁ ଏବେ ଦେଇଥିଲି ଲଗାଇବା ପାଇଁକା। ଦେଖିପାରୁଥିବେ।
ତା ପତଳଟା।
ଆଉ ଗଜାନନଙ୍କ ଆଶୀର୍ବାଦ ନେଇ ଆମେ ଏବେ ଚାଲିଲୁ।
କୁଆଡ଼େ ଯାଉଛେ ଆମେ କୁହ? ମାମା କହୁନାହାନ୍ତି କୁଆଡ଼େ ଯାଉଛେ?
ଆଜି ଆମେ ଯୋଉ କହୁଥିଲୁ ନୂଆ ଜାଗା ଯାଉଛୁ, ସେଟା ହଉଛି ମାମୁଁ ଘରକୁ ଯାଉଛୁ ସମସ୍ତେ। ମାମା ଯାଉଛନ୍ତି, ଦି ମାମା ଯାଉଛନ୍ତି, ଆଉ ଆମେ ଦି ଜଣ, ଆଉ ଭାଇମାନେ ଦି ଜଣ ବାଇକରେ ଆସୁଛନ୍ତି।
କାହା ମାମୁଁ ଘରକୁ? ଆମ ମାମୁଁ ଘରକୁ, ତମ ମାମୁଁ ଘରକୁ?
ଆମ ମାମୁଁ ଘରକୁ।
ଆଚ୍ଛା, ହଉ।
ଏବେ ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ, ରସୋତ୍ସବ ନିବାସ। ଜ୍ୱାଇଁ ପୁଅ କାରରୁ ଓହ୍ଲେଇକି ଲାଜ ଟିକେ କରି କରି ଯାଉଛନ୍ତି। ମାଇଁ ବ୍ଲଗ ହଉଛି, ବ୍ଲଗରେ ଆସି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିବେ। ଇଏ ହଉଛି ମୋ ଆଈ, ମୋ ଗେଲି ଆଈ। ଆଈ, କେତେ ଖୁସି ଆଜି? ଆଜି ଆମେ ଆସିଲୁ, ବହୁତ ଖୁସି। ତୁ ଡାକୁନୁ, ଡାକେ ତୁ ଟିକେ ବୁଢାକୁ ଟିକେ ଡାକେ। ବୁଢା ଡାକିଲେ ଏଇ ବୁଢା ଆଇଲେଣି, କହୁନୁ ବସିବା ପାଇଁ।
ଆଉ ଏପଟେ ଦେଖନ୍ତୁ, କେତେ ସାରା ଆଇଟମ୍ ମାନେ ମାଇଁ କରିକି ରଖିଛନ୍ତି। ମାନେ ପନିରଠୁ ଲଗେଇ ଚିକେନଠୁ ଲଗେଇ କେତେ ସାରା ଆଇଟମ୍ ଆପଣ ଦେଖିପାରୁଥିବେ। ଆଉ ତାରି ଭିତରେ ତ ଲାଜ ଲାଗୁଥାଏ, କିନ୍ତୁ ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଇଥିଲି ମଜାମସ୍ତି କରିକି। ବାକି ଆଈ ଆସିକି ମଝିରେ ମଝିରେ ପୁରା କମେଡ଼ି କରିଦେଉଥାନ୍ତି, ମାନେ ହସି ହସିକା ପୁରା ନାକେଦମ ହେଇଯାଉଥାଉ। ତାରି ଭିତରେ ବି ମଜାମସ୍ତି ଚାଲିଥାଏ, ଖାଇବା ପାଇଁ ବି ଜୋରସୋର ପୁରା ଚାଲିଥାଏ। ଆଉ ଦେଖନ୍ତୁ।
A few moments later.
ଏବେ ଆସିକି ପହଞ୍ଚି ଯାଇଛି ରସଗୋଲା, ସିଙ୍ଗଡ଼ା, ଚପ୍। ଟାଇମ୍ ଆସିକି ହେଇଗଲାଣି 5ଟା 28, ତ ଖାଇକି ବାହାରିବା। ଆଉ ଯିବାନି ଘରକୁ?
କେଜାଣି, ମାମୁଁ ଘରକୁ ଆଇଛୁ।
ଆଉ ଖାଇଦେବା, ତାପରେ ବାହାରିବା। ଆଉ ସେପଟେ ତ ସମସ୍ତେ ମଜାମସ୍ତି ଚାଲିଛି, ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଏବେ ବାହାରିଲୁ ଗୁଡ଼ିଙ୍କ ଘରୁ। ଆଉ ମୁଁ ଏବେ ଆସି ଗାଡ଼ିରେ ବସିସାରିଲାଣି, ବାକି ସମସ୍ତେ ଆସୁଛନ୍ତି। ଖାଇବା ପାଇଁ ମଜାମସ୍ତି ତ ପୁରା ଦିନ ପଳେଇଲା। ଆଉ ଏବେ ଯିବା ଘରକୁ, ତାପରେ ବାଟରେ କ'ଣ କାମ ଦୁଇଟା ଅଛି, କିଣାକିଣି କରିବାର ଅଛି, ତ କିଣାକିଣି କରିଦେବା। ଆଉ ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ଘରକୁ ଯିବା ବାଟରେ ରହିଯାଇଥିଲୁ ଆମେ ଗୋଟେ ସୁଭଦ୍ରା ଶାଢ଼ୀ ସେଣ୍ଟରରେ କିଛି ଲୁଗା କିଣିବା ପାଇଁକା। ଲୁଗା ପାଇଁ ତାହେଲେ ଆସିଛ ନାଇଁ? କେତେ ଖଣ୍ଡ ଲୁଗା ଯିବ?
କଣ କହିଲ?
କେତେ ଖଣ୍ଡ ଲୁଗା ଯିବ?
ଲୁଗା 2-4 ଖଣ୍ଡ କି କେତେ ଖଣ୍ଡ ଯିବ କେଜାଣି, ମାମା କହୁଥିଲେ ତ କଣ ଯିବ ଆଉ।
ଆଉ ସେପଟେ ଲୁଗା ଦେଖା ଷ୍ଟାର୍ଟ ହେଇଗଲି। ସରିଲା କିଣା?
Yes.
ସାଙ୍ଗମାନେ, ବର୍ତ୍ତମାନ ଏବେ ଆସି ନୂଆହାଟରୁ ମୁଁ ଘରେ ପହଞ୍ଚି ଯାଇଛି। ବାକି ଗୁଡିଙ୍କର ବୋଉ, ଭାଇ ଏବେ ବାହାରୁଛନ୍ତି ତାଙ୍କ ଘରକୁ ଯିବେ ବୋଲି। ଆଉ ସେପଟେ ପୁରା ଗୁଡ଼ିଙ୍କର ପୁରା ଏକ୍ସପ୍ରେସନ୍ ଦେଖିବା କେମିତି କ'ଣ ଅଛି।
ପାପୁନି ତ ଯିବ ଛାଡ଼ିବାକୁ, ନଣ୍ଡୁ ଯଦି ନ ଯିବ ରାଜା ହେଇଯିବେ।
ମାମା ପଳେଇଲେ, ଆଉ କୁହ କ'ଣ କେମିତି କ'ଣ? ଗୋଟେ ଲୋକ ପିଲା କାନ୍ଦୁଛି।
କାଞ୍ଚ କଣ ବା, କାଲି ତ ଯିବ ପୁରୀ, ପୁଣି କାଞ୍ଚ କଣ ଅଛି?
ଭିତରୁ ଆସିବ ନା ଆସିବନି?
କାନ୍ଦ। ଏବେ ଲିଟୁନା ଆସିକି ପହଞ୍ଚିଗଲେ। ଆଉ ସିଏ କଣ ଆଣିକି ଆଇଛ ବା?
ମାଧବଙ୍କର ଭୋଗ, ରାତିରେ ମାଠ ପୋଳି କେଳି ଭୋଗ ହୁଏ।
ଓ, ମନ୍ଦିରରୁ ନେଇକି ଅଛୁ କି? ଆଚ୍ଛା, କାଲି ତାହେଲେ କାକଟପୁରଙ୍କ ଭୋଗ ମାନେ ପାଇଲୁ, ଆଜି ମାଧବାନନ୍ଦଙ୍କର। ଆଉ ଆପଣଙ୍କୁ ଧନ୍ୟ।
କାକେରା ଆସିଥିଲା, ଆଜି ମାଠ କୋଳି, ଆଉ ବହୁତ ସୁନ୍ଦର ଲାଗେ।
ଆଚ୍ଛା, ହଉ।
ତାପରେ ଗୁଡି ବି ପାଇନାହାନ୍ତି, ତମେ ତ ଡେଲି ପାଅ, ସେ ପାଇନାହାନ୍ତି, ସେ ପାଇଲେ ସିଏ ବି ଜାଣିବେ କେମିତି ଲାଗୁଛି। ସେ ତ ଡେଲି କହିବେ ଆଣିବା ପାଇଁ।
ଆଚ୍ଛା, ହଉ, ଠିକ ଅଛି।
ତମେ ଯେମିତି ଡେଲି କୁହ, ଅରୁ ମତେ ଡେଲି କୁହେ, କହେ ଆଉ ମୋ ପାଇଁ କେଳି ଆଣିବ, ପାଳି ହଉ କି ନ ହଉ। ଆଉ ପାଳି ହବ ମାନେ ମୁଁ ଅନେଇଥିବି, ହଁ ଅରୁ ଆସିଛି ମାନେ ଆଜି ଆଣିବା।
ଆଉ କଣ ମୋ ପାଇଁ?
ବହୁତ ବହୁତ ଧନ୍ୟବାଦ, ଯାହା ଆଣିଲେ।
ଗୁଡି ପ୍ରସାଦ ପାଇବେ ବୋଲି ପୁରା ରେଡି। ଆଉ କାଲି ମଙ୍ଗଳା ମାଙ୍କର, ଆଜି ମାଧବାନନ୍ଦଙ୍କର। ଆଜି ପୁରା ସଜ ହେଇକି ବଇଛନ୍ତି ଆଉ।
ଯାଇଥିଲି ବା ମାମୁଁ ଘର।
ଆଚ୍ଛା, ମାମୁଁ ଘର ଯାଇଛି ବୋଲି ସଜ ହେଇକି ବଇଛି ଆସିକି। ଆଉ ଏପଟେ ଆମର ଖୁସି ନାନୀ ବୁଲୁଚିକି ବଇଛନ୍ତି। ଆଉ ନୂଆ ହାଟରୁ ଆସିଲା ପରେ ଏବେ ମ୍ୟାଡ଼ାମଙ୍କର ଚାଲିଛି ଚକୁଳି, ସରୁ ଚକୁଳି ନାଇଁ? ଆଉ ରୁଟି କରିବନି କି?
ମାମା କହିଲେ ଆଣ ଅଛି ତ ପିଠା କରିଦେବା ବୋଲି ଆଉ।
ଆଚ୍ଛା, ତାହେଲେ ଆଜି ପିଠା ନାଇଁ କି? ଆଉ ସାର୍ ତ ଏତେ ସାରା ଜିନିଷ ଖିଆ ହେଇଛି, ତଥାପି ପିଠା ଟିକେ ଖାଇଦେବା। ଆଉ ଏପଟେ ବୋଉର ଲିଟୁନାର କଥାବାର୍ତ୍ତା ଚାଲିଛି।
ହସିଯା, ନହେଲେ ସେ ସିରିୟସ୍।
କି ଯଦି ଆପଣମାନେ କିଏ ବ୍ରାହ୍ମଣ ଝିଅ ଗୋଟେ ଦେଖିବେ ତ ମୋ ଭାଇ ବାହା ହେଇନି। ଆଉ ଦେଖନ୍ତୁ ମୁହଁଟା, ବ୍ରାହ୍ମଣ ଘର ପିଲା, ଆଉ ମାଧବ ମନ୍ଦିର ପାଖେ ତାଙ୍କ ଘର। ଯଦି କଣ୍ଟାକ୍ଟରେ କାହାର ଆସିବେ ତ କଣ୍ଟାକ୍ଟ କରିବେ। ମନ ଦୁଃଖ କାହିଁ କରୁଛୁ? ମୁଁ ତ ଭିଡ଼ିଓରେ କହିଲାଣି ମାନେ ତତେ ମିଳିବ ଫାଇନାଲି। ଆଉ କ'ଣ? ଦେଖନ୍ତୁ ଭଲସେ ମୁହଁଟା ଦେଖନ୍ତୁ।
ଭାଉଜ, କଣ ଶୁଣୁଛନ୍ତି? ପୁରୁଣା କାଳିଆ ଜିନିଷ ସବୁ ଶିଖେଇ ଦେଲେ ସେ ସବୁ ଆମକୁ କରିକି ଅରୁକୁ ଆମକୁ ସବୁ କରିକି ଦେବେ। ଆଉ ଇଏ ଫାଷ୍ଟଫୁଡ ଏସବୁ ଜିନିଷ ଦରକାର ନାହିଁ। ସାଧା ସିଧା ଚକୁଳି ଫକୁଳି, ଭଲ ମନ୍ଦ ସନ୍ତୁଳା ଏସବୁ ଜିନିଷ ଦରକାର।
ମାନେ ପୁରୁଣା କାଳିଆ ଜିନିଷ ଶିଖିଲେ ଆମେ ଆଉ ଚଳି ନା, ଆମେ ଆଉ ଚଳିପାରିବା ଟି ପୁରୁଣା କାଳିଆ ଢଙ୍ଗକୁ ଆଜି ଧରିବା?
ପୁରୁଣା ଲୋକ ଜାଣିଛନ୍ତି ନା।
ପୁରୁଣା କାଳିଆ ଢଙ୍ଗକୁ ଯଦି ଆମେ ଧରିବା, ଆମେ ଆଉ ଚଳିପାରିବା ଟି?
ନାଇଁ, ପୁରୁଣା କାଳିଆ ଜିନିଷ ବଢିଆ ଲାଗେ ଖାଇବାକୁ।
ନା, ପୁରୁଣା କାଳିଆ ଜିନିଷ ଯୋଉଟା ଦରକାର ଧରିବା ନା। ଆଉ ଟୋଟାଲି ତୁ କହିବୁ ଯଦି ବାସି ପଖାଳ 3 ଦିନ ଖା।
ନା, ସେଇଟା ନୁହଁ, ସେଇଟା ନୁହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ଆସିକି ପହଞ୍ଚି ଯାଇଛି। ଗୋଟିଏ ଆସିକି ବଢ଼ାବଢ଼ି କରିସାରିଲେଣି, ଆଉ ବୋଉର ମୋର ଏଠି ବସିଛୁ, ଏବେ ଖାଇବୁ। ବାକି ଏପଟେ ଲିଟୁନା ବି ରେଡ଼ି ହେଇସାରିଲେଣି ଖାଇବା ପାଇଁକା। ଏପଟେ ଦେଖନ୍ତୁ ଚକୁଳି, ଡାଲମା, ସିମେଇ। ବାକି ଲିଟୁନା, ମୁଁ ଆଉ ବୋଉ ଏବେ ମିଶିକି ଖାଇବୁ। ଆଉ ଷ୍ଟାର୍ଟ କର, ଆଉ କାହିଁ ଲେଟ୍ କରୁଛ? ବର୍ତ୍ତମାନ ଗରମ ଗରମ ଚକୁଳି, ତା ସହିତ ଡାଲମା।
ସିମେଇ।
ଆଉ ବର୍ତ୍ତମାନ ଲିଟୁନା ମୋର ଖାଇବା ସରିଲା। ବାକି ଗୁଡିଙ୍କର ଆଉ ବୋଉଙ୍କର ଏବେ ଖାଇବା ଚାଲିଛି, ଚକୁଳି ଆଉ ଡାଲମା। ଆଉ ତମେ ତ କରୁଛ, ତମକୁ ତ ଭଲ ଲାଗୁଥିବ। ଆଉ ସାଙ୍ଗମାନେ, ଆଜି ଭିଡ଼ିଓ ଏତିକି ଥିଲା। ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ଆଗକୁ ଆଗକୁ। ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣି ପକାଇ ଆପଣଙ୍କ ପାଖକୁ ଟ୍ରାଏ କରିବି। ରହୁଛି, ଜୟ ଜଗନ୍ନାଥ।